ରୋମାଞ୍ଚକର ଥିଲା ଗତକାଲିର ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ର 34ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 5 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ଶୁକ୍ରବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବର୍ଷା ଯୋଗୁଁ ମ୍ୟାଚ୍ 14 ଓଭରକୁ ହ୍ରାସ କରାଯାଇଥିଲା। ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂ କରିବାକୁ ବାଛିଥିଲା। 9 ୱିକେଟ୍ ହରାଇ ଆରସିବି 95 ରନ୍ ସଂଗ୍ରହ କରିଥିଲା। ତେବେ ପଞ୍ଜାବ ମାତ୍ର 12.1 ଓଭରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିନେଇଥିଲା। ପଞ୍ଜାବ ପକ୍ଷରୁ ୟୁଜବେନ୍ଦ୍ର ଚହଲ, ମାର୍କୋ ଜାନସେନ୍, ଅର୍ଶଦୀପ ସିଂ ଏବଂ ହରପ୍ରୀତ ବ୍ରାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନେହାଲ ୱାଧେରା 19 ବଲ୍ରେ 33 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ବାଙ୍ଗାଲୋରର ଟିମ୍ ଡେଭିଡ୍ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଜୋସ୍ ହାଜେଲଉଡ୍ ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ ଶେଷରେ ଦଳ ପରାଜୟ ବରଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।